ଆପଣଙ୍କ ନାଁ କହିଲେ?
ଚନ୍ଦ୍ରଧ୍ୱଜ ମହାନ୍ତି। ଚନ୍ଦ୍ରଧ୍ୱଜ ମହାନ୍ତି, ଗଞ୍ଜାମ ବ୍ରହ୍ମପୁର।
ଆପଣଙ୍କର ସେ ଅନୁଭୂତି ଜଗନ୍ନାଥଙ୍କୁ ନେଇ ରଖିଛନ୍ତି, ଆଜି ମନୋବଳ ରହିଛି, ମୁଁ ତାଙ୍କରି ଦ୍ୱାରା କହିବି। ଆରମ୍ଭ କରନ୍ତୁ।
ସବୁ ତ ତାରି ଲୀଳା, ତାରି ଇଏ, ତାରି ନାଟ। ସାତ ସାତଟା ଆକ୍ସିଡେଣ୍ଟ ହେଲା, ବସ୍, ଟ୍ରକ୍, ଅଟୋ ସବୁ ସାତ ସାତଟା ଆକ୍ସିଡେଣ୍ଟ ହେଲା। ସେଥିରୁ ମୁଁ ଓଲଟି ଇଏ ହେଇଛି, କିନ୍ତୁ ମୋତେ ଟିକେ ବ୍ଲଡ଼ ବାହାରିନି କି ଇଏ ହେଇନି, ମାଡ଼ ହେଇନି।
ସାତ ସାତ ଥର, ଗୋଟିଏ ଥର ଆଜ୍ଞା କୁହନ୍ତୁ। ସେ ଗୋଟିଏ ଥର ଗୋଟେ ଏମିତି ଭାବରେ ଟିକେ କୁହନ୍ତୁ। ଗୋଟିଏ ଥର, ସାତ ସାତ ଥର ହେଇଛି, ବଞ୍ଚିଛନ୍ତି, ଗୋଟିଏ ଥର ଟିକେ କହିଲେ ଭଲ ଭାବରେ।
ନାଇଁ, ଆଉ ଗୋଟେ କହିବି।
ସାତ ଆପଣ ଗୋଟିଏ ନେଇକି ଆସନ୍ତୁ। ଏଇ ହେଲା ଆପଣଙ୍କର ଗୋଳମାଳ କ'ଣ? ମୁଁ ଯେତେବେଳେ କହିଲି ଭଲଇ କୁହନ୍ତୁ, ଆପଣ ଆଉ ଗୋଟେ ରଖିଛନ୍ତି ଆଶା, ମୁଁ ଆଉ ଗୋଟେ କହିବି, ଯୋଡ଼େ କହିବି। ଲାଭ ଆଜ୍ଞା, ଯୋଡ଼େ କହିକି ଲାଭ କ'ଣ ପାଉଛନ୍ତି କହିବେ ଟିକେ?
କିଛି ନାହିଁ।
କ'ଣ ଲାଭ ପାଉଛନ୍ତି?
ହେଲେ ଗୋଟେ କହିବା କଥା ତ।
ଲାଭ ପାଉଛନ୍ତି? ପ୍ରଥମଟାକୁ କେହି ଭକ୍ତି ଭାବରେ ଆପଣ ଯେମିତି କହିଲେ ସେ ଅନୁଭବ କରିବେ? କେହି ଅନୁଭବ କରିବେନି। ଆମେ ପ୍ରଥମକୁ ସବୁ ଭକ୍ତଙ୍କୁ ଅନୁରୋଧ କରୁ, ଆପଣ ଯେମିତି କହିଲେ ମୁଁ ଆଉ ଗୋଟେ କହିବି। ଗୋଟାକୁ ତ ଆପଣ ଭକ୍ତି ଦେଇପାରିନାହାନ୍ତି, କହିପାରିନାହାନ୍ତି, ଆଉ ଗୋଟାକୁ ଆଶା ରଖିଲେ ଆପଣଙ୍କୁ ଅନୁରୋଧ, ହାତ ଯୋଡ଼ୁଛି ଆପଣଙ୍କୁ, ଭକ୍ତମାନଙ୍କୁ ଆପଣ ହିଁ ଭକ୍ତି ଦେବେ, ଆପଣଙ୍କ ଦ୍ୱାରା ହିଁ ଭକ୍ତ ଭକ୍ତିରେ ରହିବେ। ଆପଣ ଯଦି ଏମିତି କରିବେ ଭାରି କଷ୍ଟ ହେବ। ହେଲା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।